ଗତକାଲି ଭାରତୀୟ ପାଣିପାଗ କେନ୍ଦ୍ର ଯେଉଁ ସମ୍ଭାବ୍ୟ ବାତ୍ୟା ସମ୍ପର୍କିତ ସୂଚନା ଦେଇଥିଲେ, ଆଜି ସେହି କ୍ରମରେ ଭାରତୀୟ ପାଣିପାଗ କେନ୍ଦ୍ର ଆଜି ଏକ ଜାତୀୟ ସ୍ତରୀୟ ବୈଠକରେ, ଯେଉଁଠି ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ସଦସ୍ୟମାନଙ୍କ ସହିତ ରାଜ୍ୟମାନଙ୍କର ଏକ ବୈଠକ ହେଇଥିଲା ବା ସମ୍ଭାବ୍ୟ ବାତ୍ୟା ପ୍ରସ୍ତୁତି ନେଇ, ସେଇ ବୈଠକରେ ଜାତୀୟ ପାଣିପାଗ କେନ୍ଦ୍ରର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଜଣାଇଛନ୍ତି ଯେ ଉତ୍ତର ଆଣ୍ଡାମାନ ସାଗର ତଥା ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ଆସନ୍ତାକାଲି ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି ଏବଂ 23 ତାରିଖ ବେଳକୁ ସେଇ ଲଘୁଚାପ କ୍ଷେତ୍ରଟି ଡିପ୍ରେସନକୁ କନଭର୍ଟ ହେବାର ସମ୍ଭାବନା ଅଛି ଏବଂ 24 ତାରିଖ ବେଳକୁ ତାହା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ। ସେହି ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ସମ୍ପର୍କରେ ଆଜି ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାନ ରାଜ୍ୟମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେହି ଆଲୋଚନାରେ ଭାଗ ନେବା ବେଳେ ଜଣାପଡ଼ିଥିଲା ଯେ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାଟି ତାହା 26 ତାରିଖ ବେଳକୁ ସ୍ଥଳଭାଗ ମୁହାଁ ହୋଇ ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳଠାରୁ ସୁନ୍ଦରବନ ବାଂଲାଦେଶ ମଧ୍ୟରେ କୌଣସି ସ୍ଥାନରେ ସ୍ଥଳଭାଗ ଛୁଇଁପାରେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଭାରତୀୟ ପାଣିପାଗ କେନ୍ଦ୍ର ଏହି ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ସବିଶେଷ ତଥ୍ୟ ଦେଇପାରି ନାହାନ୍ତି, ଯଥା ତାହାର ଗତିପଥ କ'ଣ ରହିବ, କେତେ ବେଗରେ ତାହା ଗତି କରିବ, କେଉଁଭଳି ତାର ଭୟାବହତା କ'ଣ ରହିବ ଏବଂ କେତେ ବର୍ଷା ହେବ ଏବଂ ଏହି ସମ୍ଭାବ୍ୟ ବାତ୍ୟା ଦ୍ୱାରା ଟାଇଡାଲ ସର୍ଜ ବା ଷ୍ଟର୍ମ ସର୍ଜ ହାଇଟ୍ କେତେ ହେବ, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି। ତାହା ଆକଳନ ଚାଲିଛି। ତେବେ ତାକୁ ଆଖିରେ ରଖି ଆଜି ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାନ ସବୁ ରାଜ୍ୟକୁ ଅନୁରୋଧ କରିଛନ୍ତି ପ୍ରିପାରେଟରୀ ଆକ୍ସନ୍ ନେବା ପାଇଁ ଏବଂ ସେହି କ୍ରମରେ ଆମେ ଗତ 3 ଦିନ ହେଲାଣି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାରେ ଆମେ ଅଲରେଡ଼ି ପ୍ରିପାରେଟରୀ କାମ ଆରମ୍ଭ କରିଛୁ। ଜିଲ୍ଲାପାଳମାନେ ବର୍ତ୍ତମାନ ଅଲ୍ଟରନେଟ୍ ସାଇକ୍ଲୋନ୍ ସେଲ୍ଟର, ସେଠି କେଉଁ ଅଫିସରମାନେ କେଉଁ ଦାୟିତ୍ୱରେ ରହିବେ, alternate power supply, drinking water, sanitation, food arrangement କେମିତି ହେବ, ଏସବୁ ସମ୍ପର୍କରେ ବର୍ତ୍ତମାନ ତାଙ୍କର ବିଭିନ୍ନ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଫାୟାର ସର୍ଭିସର ଯେଉଁ ଆମର ଟିମ୍ ମାନଙ୍କୁ ମଧ୍ୟ ଆମେ ବର୍ତ୍ତମାନ ମୋବିଲାଇଜ୍ କଲୁଣି ଏବଂ ଓଡ଼ିଶାରୁ ଯେଉଁ 5 ଗୋଟି ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ଗୁଜୁରାଟ ଯାଇଥିଲେ, ସେମାନେ ମଧ୍ୟ ଆଜି ଅପରାହ୍ନ ସୁଦ୍ଧା ଓଡ଼ିଶାକୁ ଫେରି ଆସୁଛନ୍ତି। ତେଣୁ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଫାୟାର ସର୍ଭିସ ଟିମ୍ ରହିବେ, ଯାହାକୁ ଆମେ ଆଫେକ୍ଟେଡ଼ ଏରିଆକୁ ଡିପ୍ଲୟମେଣ୍ଟ କରିବୁ। ତା ସହିତ ଗ୍ରାମ ପଞ୍ଚାୟତ ମାନଙ୍କୁ ମଧ୍ୟ ସାମିଲ କରି ଇଭାକୁଏସନ୍ ପ୍ରୋସେସକୁ କେମିତି ସ୍ମୁଥ୍ କରିବା, ଲୋକମାନଙ୍କୁ ସଠିକ୍ ସମୟରେ ଠିକ୍ ଜାଗାକୁ ଆଣିବା ଏବଂ କୌଣସି ଲୋକ କଚ୍ଚା ଘରେ ଯେମିତି ରହିବେ ନାହିଁ, ଆଜବେଷ୍ଟସ୍ ଛପର ଥିବା ବା ଚାଳ ଛପର ଥିବା, ମାଟି କାନ୍ଥ ଥିବା ଘରେ କୌଣସି ଲୋକ ଯେମିତି ନ ରହିବେ ଏବଂ କୌଣସି ତଳୁଆ ଅଞ୍ଚଳରେ ଯେଉଁ ଜାଗାରେ ବର୍ଷା ଜନିତ ୱାଟର ଲଗିଂ ହେବାର ସମ୍ଭାବନା ଅଛି ବା ଷ୍ଟର୍ମ ସର୍ଜ ହେବାର ସମ୍ଭାବନା ଅଛି, ସେସବୁ ଅଞ୍ଚଳରେ ଯେମିତି କେହି ଲୋକ ଅସ୍ଥାୟୀ ଗୃହରେ ନ ରହିବେ, ସେଥିପାଇଁ ସମସ୍ତେ ଯତ୍ନବାନ ହେବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଆଉ ମତ୍ସ୍ୟ ବିଭାଗ ତରଫରୁ ଭଲ କାମ ସେମାନେ ଗତକାଲିଠୁ କରିଛନ୍ତି। ପ୍ରତି ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଏବଂ ଫିସିଂ ଜେଟି ଏବଂ ଫିସିଂ ଭିଲେଜରେ ସେମାନେ ପ୍ରଚାର କରିବା ସହିତ ସମସ୍ତଙ୍କୁ ସଚେତନ କରାଇଛନ୍ତି ଯେ ଯେଉଁମାନେ ଆଉ କେହି ଆଜିଠାରୁ କେହି ସମୁଦ୍ର ଭିତରକୁ କୌଣସି ମତ୍ସ୍ୟଜୀବୀ ନୂଆ ଯିବେ ନାହିଁ, ଆଉ ଯେଉଁମାନେ ଯାଇଛନ୍ତି ସେମାନେ ମଧ୍ୟ ଜଲ୍ଦି ଫେରି ଆସିବେ। ପାରାଦ୍ୱୀପଠାରେ ଥିବା କୋଷ୍ଟ ଗାର୍ଡ଼ର ଡିଆଇଜି ମିଷ୍ଟର ବେନେଟଙ୍କ ସହିତ ମଧ୍ୟ ମୁଁ ଆଜି ଆଲୋଚନା କରିଛି ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କର ଡୋର୍ନିୟର ଉଡ଼ାଜାହାଜ ବର୍ତ୍ତମାନ ସମୁଦ୍ର ଉପରେ ଉଡ଼ୁଛି ଏବଂ ଲୋକେଟ୍ କରୁଛନ୍ତି, କେଉଁଠି ଯଦି ଫିସିଂ ବୋଟ୍ ଅଛି ସେମାନଙ୍କୁ ୱାର୍ଣ୍ଣିଂ ଦେବେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତଥ୍ୟ କୋଷ୍ଟଗାର୍ଡ଼ ତରଫରୁ ମିଳିଛି ଯେ ଅତି ଗଭୀର ସମୁଦ୍ରରେ ପ୍ରାୟତଃ ବେଶୀ ଫିସିଂ ବୋଟ୍ ନାହିଁ, କାରଣ ଏଇଟା ହେଉଛି ଫିସିଂ ବ୍ୟାନ୍ ପିରିୟଡ଼। ତେବେ 10 ନଟିକାଲ ମାଇଲ ଭିତରେ କିଛି ବୋଟ୍ ଅଛନ୍ତି, ଯେଉଁମାନଙ୍କୁ ମଧ୍ୟ ଦୁଇଟି ଜାହାଜ, କୋଷ୍ଟଗାର୍ଡ଼ ଜାହାଜ ବର୍ତ୍ତମାନ ମୁତୟନ କରାହେଇଛି, ଯେଉଁମାନେ ମଧ୍ୟ ୱାର୍ଣ୍ଣିଂ ଜାରି କରିବେ ଏବଂ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରେ ଅଛନ୍ତି ତାଙ୍କୁ ଫେରାଇବାରେ ସାହାଯ୍ୟ କରିବେ। ତା ସହିତ ଆମର ଯେଉଁ ଟ୍ରାଡ଼ିସନାଲ୍ ମେଥଡ଼ ଅଛି, ସେମାନେ ତାଙ୍କର ଫିସର ମ୍ୟାନ୍ ମାନେ ସେମାନେ ସେଇ ମେଥଡ଼ରେ ମଧ୍ୟ ଆମେ ତାଙ୍କୁ ଖବର ବିଭାଗ ତରଫରୁ ଦେଉଛନ୍ତି ଏବଂ ଆମର ବିଶ୍ୱାସ ଅଛି ଆସନ୍ତାକାଲି ସୁଦ୍ଧା ଆମେ ସମସ୍ତ ଯେଉଁ ଧୀବରମାନେ ଅଛନ୍ତି, ଯେଉଁମାନେ ଟ୍ରଲରରେ ଯାଇଛନ୍ତି, ସମସ୍ତେ ଉପକୂଳକୁ ଫେରି ଆସିବେ। ତା ଛଡ଼ା ବିଜୁଳି ବିଭାଗ ସହିତ ପର୍ଯ୍ୟାପ୍ତ ଆଲୋଚନା ହେଇଛି, ଆଜି ମଧ୍ୟ ଆଉ ଥରେ ଆଲୋଚନା ହେବ। ଆମେ ସାଜ ସରଞ୍ଜାମ ଯାହା ଦରକାର ତାକୁ ଆମେ ଆଗରୁ ମୁଭ୍ କରିବୁ। ପଞ୍ଚାୟତରାଜ ବିଭାଗ ଏବଂ ନଗର ଉନ୍ନୟନ ବିଭାଗ ମଧ୍ୟ ଡ୍ରିଙ୍କିଂ ୱାଟର ସପ୍ଲାଇକୁ କନଷ୍ଟାଣ୍ଟ ରଖିବା ପାଇଁ, ଅନଇଣ୍ଟରପ୍ଟେଡ଼ ରଖିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବେ। ଆଡ଼ିସନାଲ୍ ଜେନେରେଟର ସେଟ୍ ଯେଉଁଠି ଦରକାର ପଡ଼ିବ ତାକୁ ମଧ୍ୟ ବାହାର ଯୋଗାଡ଼ କରିବେ। ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଜଳସମ୍ପଦ ବିଭାଗ ଭଳି ଯେଉଁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଆଡ଼ଭାନ୍ସ ଆକ୍ସନ୍ ପ୍ଲାନ୍ ପ୍ରିପେୟାର କରିସାରିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ସେମାନେ ତାଙ୍କର ଆଗୁଆ ଦଳ ରଖିବେ, ମ୍ୟାନ୍ ପାୱାର ରଖିବେ, ମେସିନାରିଜ୍ ରଖିବେ, ଲେବରର ରଖିବେ ଏବଂ ସ୍ଥଳ ବିଶେଷ ଯାହା ଆବଶ୍ୟକତା ପଡ଼ିବ ସେଇ ଅନୁସାରେ ଆମେ ଇମିଡ଼ିଏଟଲି କାମ କରିବା ଏବଂ ରିଷ୍ଟୋରେସନ୍ ଯଦି ଦରକାର ପଡ଼ିବ ତାକୁ ତ୍ୱରାନ୍ୱିତ ବେଗରେ କରିବା। ତା ସହିତ ସହର ଉନ୍ନୟନ ବିଭାଗ, ନଗର ଉନ୍ନୟନ ବିଭାଗକୁ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶ ଦିଆହେଇଛି ଯେ ଯେତେ ମ୍ୟୁନିସିପାଲିଟି ଆଉ ଏନ୍ଏସି ଅଛନ୍ତି, ସେମାନେ ତାଙ୍କ ଅଞ୍ଚଳରେ ଯେତେ ହାଇମାଷ୍ଟ ଲାଇଟ୍ ଅଛି ତାକୁ ବାତ୍ୟାର ଆଗରୁ ତାକୁ ଲୋୟରିଂ କରିବେ, ସୋ that ସେ ଖୁଣ୍ଟ ଯେମିତି ପଡ଼ିବ ନାହିଁ, ଲାଇଟ୍ ଯେମିତି ଭାଙ୍ଗିବ ନାହିଁ। ତା ସହିତ ଯେତେ ଆଡ଼ଭର୍ଟାଇଜମେଣ୍ଟ ଆଉ ବିଲ୍ ବୋର୍ଡ଼ ଅଛି ତାକୁ ସେଇ ବିଲ୍ ବୋର୍ଡ଼ ଓନରମାନଙ୍କୁ ନିର୍ଦ୍ଦେଶନା ଦେବେ ଯେ ସେମାନେ ବାତ୍ୟାର ଯଥେଷ୍ଟ ଆଗରୁ 24 ତାରିଖ ସୁଦ୍ଧା ତାକୁ ସେମାନେ ଓହ୍ଲାଇ ଦେବେ। ଆଉ ଯଦି ସେମାନେ ନ ହଲାନ୍ତି ତାହେଲେ ମ୍ୟୁନିସିପାଲିଟି ଏବଂ ଅର୍ବାନ୍ ଡେଭଲପମେଣ୍ଟ ଅଥରିଟିଜ୍ ମାନେ ସେମାନେ ଶେଷକୁ ଜବରଦସ୍ତି ଓହ୍ଲାଇବେ। ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ବା ଜାତୀୟ ବିପର୍ଯ୍ୟୟ ପରିଚାଳନା ଅଧିନିୟମ ଅନୁସାରେ ସମସ୍ତ ପଦକ୍ଷେପ ନେବେ। ତା ଛଡ଼ା ଡ୍ରାଏ ଫୁଡ଼ ଷ୍ଟଫ୍ ଆଉ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଯାହା ଦରକାର ତାକୁ ଜିଲ୍ଲାପାଳମାନେ କରିବେ। କୃଷି ବିଭାଗ ବର୍ତ୍ତମାନ ଚାଷୀ ଭାଇ ଭଉଣୀମାନଙ୍କୁ ସେମାନେ ତାଙ୍କର ବାର୍ତ୍ତା ଦେଉଛନ୍ତି, କ୍ରପ୍ ଆଡ଼ଭାଇଜରୀ କ'ଣ କରିବେ, ଯେଉଁ ଅମଳ କରିବା ପାଇଁ ଯେଉଁ କ୍ରପ୍ ଅଛି ତାର କେମିତି ବ୍ୟବସ୍ଥା କରିବେ, ଯେଉଁଟା ଅମଳ ହେଇଛି ସେ ଫସଲର କେମିତି ସୁରକ୍ଷା କରିବେ, ସେ ସମ୍ପର୍କରେ ଅଲରେଡ଼ି କୃଷି ବିଭାଗ ସଚେତନ ହୋଇ ଫିଲ୍ଡ ଲେଭେଲରେ କାମ କରୁଛନ୍ତି। ଧନ୍ୟବାଦ। ଆମର ରାଜ୍ୟରେ ଯେଉଁ ତିନୋଟି ପୋର୍ଟ ଅଛି, ପାରାଦୀପ, ଧାମରା ଏବଂ ଗୋପାଳପୁର, ସେଇ ପୋର୍ଟ କର୍ତ୍ତୃପକ୍ଷକୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ ଯେ ସେଠି ଆବଶ୍ୟକୀୟ ପ୍ରିପାରେଟରୀ ଆକ୍ସନ୍ ନେବେ, ସୁରକ୍ଷା କାର୍ଯ୍ୟକ୍ରମ ଗ୍ରହଣ କରିବେ ତଥା ଯଦି କୌଣସି ବାହାରର ମତ୍ସ୍ୟଜୀବୀ ବା ବାହାରର ବୋଟ୍ ପୋର୍ଟ ପାଖାପାଖି ଆସେ, ତାଙ୍କୁ ସେମାନେ ପୋର୍ଟ ପ୍ରିମିସେସ୍ ଭିତରେ ତାଙ୍କୁ ସମସ୍ତ ପ୍ରକାରର ରହିବା ପାଇଁ ବ୍ୟବସ୍ଥା କରିବେ ଏବଂ ତାଙ୍କର ଯେଉଁ ବୋଟ୍ ବା ଯାହା କିଛି ଜିନିଷ ଥିବ ତାକୁ ମଧ୍ୟ ସୁରକ୍ଷିତ ଭାବେ ରଖିବାରେ ସାହାଯ୍ୟ କରିବେ।